ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଧୀନ ତାଳକଣି ଗ୍ରାମ ବଧି ପୋଖରୀରୁ ଜଣେ ମହିଳାଙ୍କ ମୃତ ଶବ ଉଦ୍ଧାର ଘଟଣାରେ ରଣପୁର ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ପୋଲିସ ଶୁକ୍ରବାର ତାଳକଣି ଗ୍ରାମର ସୁରେନ୍ଦ୍ର ପଣ୍ଡାକୁ ଗିରଫ କରିଥିବା ବେଳେ ଶନିବାର ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ତାଳକଣି ଗ୍ରାମର ସ୍ୱର୍ଗତ ଦନାର୍ଦ୍ଦନ ରଥଙ୍କ ଜ୍ୱାଇଁ ସୁରେନ୍ଦ୍ର ପଣ୍ଡା। ସେ ଦୀର୍ଘ ବର୍ଷ ଧରି ତାଳକଣି ଗ୍ରାମରେ ଘର ଜ୍ୱାଇଁ ଭାବେ ରହିଆସୁଥିଲେ। ତାଙ୍କୁ ପୋଲିସ ରଣପୁର କୋର୍ଟକୁ ପଠାଇବା ପରେ ଜାମିନ ନାମଞ୍ଜୁର ହେବାରୁ ରଣପୁର ଜେଲକୁ ପଠାଯାଇଥିବା ଜଣାପଡ଼ିଛି। ତାଳକଣି ଗ୍ରାମର ମାଗୁଣୀ ବେହେରାଙ୍କ ପତ୍ନୀ ପ୍ରଭାସିନୀ ବେହେରା ପ୍ରତ୍ୟେକ ଦିନ ଭଳି ଜୁଲାଇ 31 ତାରିଖ ବୁଧବାର ମଧ୍ୟ ବଧି ପୋଖରୀକୁ ଭୋର ସମୟରେ ଗାଧୋଇବାକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ପ୍ରଭାସିନୀଙ୍କ ମୃତ ଶରୀର ପୋଖରୀ କୂଳରେ ଭାସୁଥିବା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରଭାସିନୀକୁ ଉଦ୍ଧାର କରିଥିଲେ ସ୍ୱାମୀ ମାଗୁଣୀ। ସେତେବେଳକୁ ପ୍ରଭାସିନୀଙ୍କ ମୃତ୍ୟୁ ଘଟିଥିବା ଜାଣିପାରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ନୟାଗଡ଼ ଫରେନ୍ସିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଥିଲା। ତେବେ ପ୍ରଭାସିନୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଜାଣିପାରି ପାରିପାର୍ଶ୍ୱିକ ପରିସ୍ଥିତିରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା ଏକ ହତ୍ୟାକାଣ୍ଡ ବୋଲି ମାଗୁଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ରଣପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ଓ ଏସ୍ଡିପିଓ ଏସ୍ ଟପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଣପୁର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଅତିରିକ୍ତ ଆଇଆଇସି ରଶ୍ମିରଞ୍ଜନ ଦାସ ଏବଂ ଏହି ଘଟଣାର ତଦନ୍ତ ଅଧିକାରୀ ସୁଭାଷ ଚମ୍ପତି ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ରଣପୁର ଜେଲକୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ବିଷ୍ଣୁପ୍ରସାଦ କରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।